ନେଉଳକୁ ଡରି ଗଛରେ ଚଢ଼ିଲା ନାଗ, ଗ୍ରାମବାସୀ ଆତଙ୍କିତ। ଭୋଗରାଇ ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅନ୍ତର୍ଗତ ପାଳୁସିଆ ଗାଁରେ ଆଜି ଏକ ବିରଳ ପ୍ରଜାତିର ନାଗ ସାପ ଦେଖିବାକୁ ମିଳିଛି। ସାପଟିକୁ ଏକ ନେଉଳ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିବା ବେଳେ ଭୟରେ ବିଶାଳ ସାପଟି ଗଛକୁ ଚଢ଼ି ଯାଇଥିଲା। ଦୀର୍ଘ ସମୟ ସାପଟି ଗଛ ଉପରେ ରହିବା ପରେ ହଠାତ୍ ବୁଦା ଭିତରକୁ ପଳାଇ ଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ସାପ ଧରାଳି ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ସାପଟିର କୌଣସି ସନ୍ଧାନ ମିଳୁନଥିବା ଜଣାପଡ଼ିଛି। ସୂଚନା ମୁତାବକ, ସେହି ଗାଁର ସତ୍ୟେନ୍ଦ୍ର ସାହୁଙ୍କ ପୁଅ ପ୍ରାଣକୃଷ୍ଣ ସକାଳ ପ୍ରାୟ 11ଟା ସମୟରେ ନିଜ ବାଡ଼ି ପଛପଟକୁ ଯାଇଥିଲା ବେଳେ ସେଠାରେ ଏକ ବିଶାଳ ନାଗସାପକୁ ନେଉଳ ଗୋଡ଼ାଉଥିବା ଦେଖିବାକୁ ପାଇଥିଲେ। ଭୟରେ ସାପଟି ବାଡ଼ିରେ ଥିବା ଏକ ସାହାଡ଼ା ଗଛ ଉପରକୁ ଚଢ଼ିଯିବା ଦେଖି ନେଉଳ ମଧ୍ୟ ଗଛକୁ ଉଠି ଯାଇଥିଲା। ସାପଟି ଗଛ ଡାଳରେ ନିଜର ଭାରସାମ୍ୟ ହରାଇ ଗଛ ତଳେ ସାମାନ୍ୟ ଉଚ୍ଚତାରେ ରହିଥିବା କିଛି ବାଉଁଶ ଗଛ ଉପରେ ଖସିପଡ଼ି ରହିଯାଇଥିଲା। କିଛି ସମୟ ପରେ ନେଉଳଟି ବାଉଁଶ ଉପରକୁ ଚଢ଼ି ନପାରି ପଳାଇ ଯାଇଥିଲା। ହେଲେ ସାପଟି କିନ୍ତୁ ଭୟରେ ଦିନ ତମାମ ବାଉଁଶ ଉପରେ ଛନ୍ଦି ହୋଇ ରହିଥିଲା। ଏହାକୁ ଦେଖିବା ପାଇଁ ଘଟଣାସ୍ଥଳରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିବା ବେଳେ ସାପ ଧରାଳି ଆସିବା ବେଳକୁ ସାପଟି କିନ୍ତୁ କେଉଁଆଡ଼େ ପଳାଇ ଯାଇଥିଲା।
ପାଳୁସିଆ ସାହୁର ସତେନ୍ଦ୍ର ସାରଙ୍କ ପୁଅ, ସ୍ୱତନ୍ତ୍ର ସାହୁଙ୍କ ପୁଅ ପ୍ରାଣକୃଷ୍ଣ ସାହୁ। ଫାଷ୍ଟ ମୁଁ ବାଡ଼ିକି ଆସିଥିଲି ଦିନ ସେତେବେଳେ ପ୍ରାୟ 11:30 ହବ। ହଠାତ୍ ଆସି ଦେଖିଲା ବେଳକୁ ମାନେ ଶବ୍ଦ ଟିକେ ହେଲା। ଶବ୍ଦ ପରେ ଦେଖିଲି ଲଉଳ ଗୋଟେ ସାପକୁ ଗୋଡ଼ଉଛି। ତାପରେ ସାପଟା ଚଢ଼ିଗଲା ଗୋଟେ ସାହାଡ଼ା ଗଛ ଉପରେ। ଚଢ଼ିଗଲା ପରେ ହଠାତ୍ ସେ ମାନେ ନଉଳ ବି ଚଢ଼ିଗଲା ସାଙ୍ଗରେ। ନଉଳ ଚଢ଼ିଗଲା ପରେ ସାପଟା ଆୟତ୍ତ ନ କରିପାରି ସେ ପଡ଼ିଗଲା। ଗୋଟେ ବେଢ଼ା ଅଛି, ସେଇଟା ଗୋଟେ ଅଗିଲା ବାଉଁଶ ଅଛି, ତାରି ଉପରେ ରହିଗଲା। ରହିଗଲା ପରେ ନଉଳ ବେଢ଼ାକୁ ଉଠିଲା, ତାକୁ ମାରତେ ଚେଷ୍ଟା କଲା ସାପ। ତାପରେ ଫେଣା ଟେକିଲା ପରେ ସିଏ ନଉଳକୁ ମାରତେ ଚେଷ୍ଟା କଲା। ବର୍ତ୍ତମାନ ମାନେ 11:30ରୁ ବର୍ତ୍ତମାନ ହେଇଗଲାଣି ସମୟ କେତେ, 4ଟା ପାରିଲାଣି। ସାପ ଏପର୍ଯ୍ୟନ୍ତ ସେ ମାନେ ଲୋକ ବି ପ୍ରବଳ ଭିଡ଼, ପ୍ରାୟ 2000 ଲୋକ ପଳେଇଲେନି, ଆହୁରି 700-800 ଲୋକ ଏଠି ଜମା ଅଛନ୍। ମୁଁ ସମସ୍ତଙ୍କୁ କହୁଛି ଦୂରେ ଯାଉ, ସାପଟା ପଳେଇ ଯାଉ। ସେ ଜୀବନ ବିକଳରେ ଆଟ ପାଟ ହଉଛି, ସେ ଟୋଟାଲ ଯାଇପାରୁନି।
ତେବେ ସାପଟିକୁ କିଛି ଲୋକ ବିଷାକ୍ତ ତମ୍ପ ପ୍ରଜାତିର ବୋଲି କହୁଥିଲା ବେଳେ ସାପଟି ଗାଁ ଭିତରେ ରହିଥିବା କାରଣରୁ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।